Hi guys, welcome back to my channel. ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଇରାମଙ୍କ ଦ୍ୱାରା, ସାଇରାମଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଖୁସିରେ, ହସ ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏଇଠି ଦେଖନ୍ତୁ, ମଶାରୀ ଭିତରେ କିଏ ରେ? ମଶାରୀ ଭିତରେ କିଏ ରେ? ନାନୁ। ଆଉ ପୁତୁଲି ନାଇଁ କି? ନାଇଁ କି? ଏମା, ହସି ହସି ଶୋଇପଡୁଛି କି ଗୋଟେ ପିଲା। ଏମା, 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 ମଶାରୀ ଭିତରେ କିଏ ରେ? ଓକେ, ତମମାନେ ଶୋଇଥାଅ, ମାମିର ଟିକେ କାମ ଅଛି, କାମ କରିକି ଆସିବ ହେଲା। ତ ଦେଖିଲେ, ଏମାନେ ତ ଶୋଇଛନ୍ତି। ରୁମ୍ର ହାଲାତ ଆଜ୍ ୟୁଜୁଆଲ୍, ସବୁବେଳେ ଯେମିତି। ତ ଏବେ ଚାଲନ୍ତୁ ଯିବା। ତ ଆଜି ଯେହେତୁ ମଙ୍ଗଳବାର, ଆମର ଘର ସବୁ ପୋଛାପୋଛି କ୍ଲିନ୍ ସବୁ ହେଇଯାଇଛି। ତ ଏଇଠି ବସିଛି ବୋଉଙ୍କ ପାଇଁ ଗରମ ପାଣି। ଗରମ ପାଣି ବି ଗରମ ହେଇଯାଇଥିବଣି, ବୋଉ ଗାଧେଇ ନାହାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଫୁଲମାଳ କାଲି ଗୁନ୍ଥିଥିଲି। ତ ଏଇଟା ଗଜରା ମୋ ପାଇଁ ଆଉ ବୋଉଙ୍କ ପାଇଁ ଗୁମ୍ଫା। ଏଇଟା ଆମେ ଲଗେଇବୁ ଆଜି। ଆଜି ଆସିଛି ଆମ ଘରକୁ ଭାଜି ଶାଗ। ତାକୁ କେଳା କେଳି କରି ବାବା ଥୋଇ ଦେଇଛନ୍ତି, ଆଉ ବୋଉ ଆସିଲେ ତାକୁ ଧୋଇଦେବେ ଭଲସେ, ତାପରେ ମୁଁ କରିବି। ତ ଆଜି ଆମର ଟିଫିନରେ ହେବ ଗ୍ଲାସ୍ ଇଡଲି। ମଲା ଓ ହଁ, ଦେଇଦେଉଛି, ଟିକେ ୱେଟ୍ କରନ୍ତୁ। ମୁଁ ବୋଉଙ୍କୁ ଗରମ ପାଣିଟା ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇସ୍, ଆଜି ଆମର ଟିଫିନରେ ବନା ହେବ ଗ୍ଲାସ୍ ଇଡଲି। ଏଇଟା ମୁଁ ରାତିରେ ବନେଇଥିଲି, ତାକୁ ମୁଁ ଧୋଇକି ରଖିଦେଇଥିଲି। ତ ଏବେ ଆମେ ଆଉଥରେ ଏଥିରେ ବନେଇବା ଗ୍ଲାସ୍ ଇଡଲି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ତ ନର୍ମାଲ୍ ବିରି ଆଉ ଏଇଟାର ପେଷ୍ଟ। ତ ମୁଁ ଏଥିରେ କିଛି ଜିନିଷ ଆଡ଼୍ କରିବା ପାଇଁ ଭୁଲି ଯାଇଛି, ଆଉ ଯେଉଁଟାକି ଆଡ଼୍ କଲେ ବହୁତ ୟାର ଟେଷ୍ଟଟା ବଢ଼େ, ଜିରା। ଏଥିରେ କିଛି ଆମେ ଜିରା ଆଡ଼୍ କରିଦେବା। ଆଉ ମୁଁ ଆଡ଼୍ କରିବି ଏଥିରେ କିଛି, ଆରେ ମୋ ଧନିଆ ପାଉଡ଼ର କୁଆଡ଼େ ଗଲା? ତ ମୋ ଧନିଆ ପାଉଡ଼ର ତ ଦେଖାଯାଉ ନାହିଁ। କାଲି ସଲ୍ଟ ଟିକେ କମି ଯାଇଥିଲା, ସେଥିରେ ଆମେ ଟିକେ ସଲ୍ଟ ଆଡ଼୍ କରିଦେବା। ତାପରେ ଏଇଟା ଦେଖନ୍ତୁ, ସେଟ୍ ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିବି। ତାପରେ ଏଠି ଅଛି ଭୃସଙ୍ଗ ପତ୍ର, ଏଇଟାକୁ ଆଉ ମୁଁ କଞ୍ଚା ଲଙ୍କା କିଛି କାଟିକି ଏଥିରେ ଆଡ଼୍ କରିବି। ତ ମୁଁ କଞ୍ଚା ଲଙ୍କା କାଟିବା ପାଇଁ ଭୁଲି ଯାଉଛି, ତ ଯାଏ ମୁଁ ଜଲ୍ଦି କଞ୍ଚା ଲଙ୍କା କାଟିକି ଆଡ଼୍ କରିଦିଏ।
ଚୁଲାରେ ମୋର ଏଣ୍ଟ୍ରି ଏଣ୍ଡ୍ରେ। କ'ଣ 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 କରାହେଉଛି ନାନୁ ଆମର ଆଜି? ଏଣ୍ଡ୍ରେ।
ପକେଇ ଦିଅ ଟିକେ।
ସୋ ଗାଇସ୍, ଦେଖିଲେ ମୋର ସେପଟେ ତ ଗରମା ଗରମ ଗ୍ଲାସ୍ ଇଡ଼ଲି ଚାଲିଛି, ଆଉ ଏପଟେ ମୁଁ ବସଉଛି ଚଟଣି ପାଇଁ। ତ ଆଜି ଯେହେତୁ ମଙ୍ଗଳବାର, ପିଆଜ ପଡ଼ିବନି, ରସୁଣ ପଡ଼ିବନି, କିଛି ପଡ଼ିବନି, ତ ସେଥିଲାଗି ସିମ୍ପଲି ତେଲ ଟିକେ ଗରମ କରିଦେଇକି ମୁଁ ଏଥିରେ ପକେଇଲି ଜିରା, ସୋରିଷ, ଭେସୁଙ୍ଗା ପତ୍ର ଆଉ ଚଣା ଡାଲି। ଚଣା ଡାଲି ଏସବୁ ଭାଜି ହେଇଗଲାଣି। ତ ଏଥିରେ ମୁଁ ଦେଇଦେବି ଟମାଟୋ। ଯେହେତୁ ମୋ ହାତଟା ଟିକେ କାଟି ହେଇଗଲା ଜୋରସେ, ତ ମୁଁ ସେଥିଲାଗି ଟମାଟୋ ଗୁଡ଼ାକ ଖାଲି 4 ପିସ୍ କରିଦେଇଛି ଚାକୁରେ, ମାନେ ସିଝି ବି ଯିବ। ତ ଏସବୁକୁ ଆମେ ଭଲସେ ମିକ୍ସ କରିଦେଇକି ଏଥିରେ ସ୍ୱାଦ ଅନୁସାରେ ଯେତିକି ଆପଣ ଲୁଣ ଦେବାକୁ ଚାହୁଁଛନ୍ତି ସେତିକି ଲୁଣ ଦେଇଦେବେ। ଦେଇକି ଆକୁ ଆମେ ଘୋଡ଼େଇ ଦେବା। ତ ଲୁଣ ମୁଁ ଦେଇଦେଲି, ୟାକୁ ଆମେ ଏବେ ଘୋଡ଼େଇ ଦେବା। ଟିକେ ଫ୍ଲେମ୍ ଲୋ କରିକି ୟାକୁ ଘୋଡ଼େଇ ଦେବା। ତ ଚାଲନ୍ତୁ, ସେପଟେ ଆମର ଗ୍ଲାସ୍ ଇଡ଼ଲି ଦେଖନ୍ତୁ ହେଇଗଲାଣି। ଗ୍ଲାସ୍ ଇଡ଼ଲି ଗୁଡ଼ାକୁ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି ମୋର ଗ୍ଲାସ୍ ଇଡ଼ଲି, ଆଉ ମୁଁ ସେଥିରେ କ'ଣ କ'ଣ ସବୁ ମିଶେଇଛି ବି କହୁଛି। ତ ଏବେ ଚାଲ ଗ୍ଲାସ୍ ଇଡ଼ଲି ଜଲ୍ଦି ଜଲ୍ଦି ବାହାର କରିଦେବା। ମୁଁ ଏଠି ନେଇଛି ଚାକୁ। ଓହୋ, ତାତି। ଇଡ଼ଲିଟା ଆକ୍ଚୁଆଲି ଟିକେ ଥଣ୍ଡା ହେଲେ ଯାଇକି ହିଁ ଭଲସେ ବାହାରିବ ଗ୍ଲାସ୍ ଇଡ଼ଲିରେ। ତ ମୁଁ ଗ୍ଲାସ୍ ଇଡ଼ଲି ବନେଇବାର ଶିଖିଛି ବୋଉଙ୍କଠୁ ଆମର, କାହିଁକିନା ଆମ ଘରେ ସବୁବେଳେ ମ୍ୟାକ୍ସ ଟାଇମ୍ ଗ୍ଲାସ୍ ଇଡ଼ଲି ହିଁ ହୁଏ। ତ ଏଥିରେ ମୁଁ କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ମିଶେଇଛି, ଯେଉଁଟାକି ଆପଣ ଯେମିତି ଦେଖିଲେ ଜିରା, କସ୍ତୁରୀ ମେଥି, ଏଥିରେ ଧନିଆ ପତ୍ର ଆଡ଼୍ କରିବେ, ଆହୁରି ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆସିବ। କିନ୍ତୁ ଧନିଆ ପତ୍ର ଆମର ସରିଯାଇଛି। ତ ଏଥିରେ ମୁଁ ଆଡ଼୍ କଲି ଜିରା, ଧନିଆ ପତ୍ର, ଅଳ୍ପ ସଲ୍ଟ। ତାପରେ ମୁଁ ଆଡ଼୍ କଲି ଏଥିରେ କଞ୍ଚା ଲଙ୍କା, ଗାଜର। ଆପଣ ବିଟ୍ ବି ଆଡ଼୍ କରିପାରିବେ, ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। କିନ୍ତୁ କ'ଣ, ଯଦି ବିଟ୍ ଆଡ଼୍ କରୁଛନ୍ତି ଆଉ ଗ୍ରୀନ୍ ମଟର ଆଡ଼୍ କରୁଛନ୍ତି, ତାହେଲେ କ'ଣ କରିବେ, ଅଳ୍ପ ଟିକେ ତେଲ କଡ଼େଇରେ ଗରମ କରିକି ସେଥିରେ ଯେମିତି ମୁଁ ଖାଲି କଞ୍ଚା ଗୁଡ଼ା ପକେଇଲି, ତାକୁ ଟିକେ ଫ୍ରାଏ କରିକି ପକେଇଦେବେ ବୋଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଲାଇକ୍ କଞ୍ଚା ଲଙ୍କା ଟିକେ ପକେଇଦେବେ ସେଥିରେ, ତାପରେ ଗାଜର, ଗ୍ରୀନ୍ ମଟର, ବିଟ୍ ଏସବୁକୁ ଟିକେ ଫ୍ରାଏ କରିଦେବେ ଭଲସେ। ଫ୍ରାଏ କରିଦେଇକି ଯଦି ଆପଣ ତାକୁ ଇଡ଼ଲିରେ ମିକ୍ସ କରିଦେବେ ନା, ଆହୁରି ବଢ଼ିଆ ଟେଷ୍ଟ ଆସିବ। ସେଇଟା ଯଦି ପିଆଜ ପଡ଼ିବ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ପିଆଜ ପଡ଼ିବନି, ଆମର ମଙ୍ଗଳବାର ଆଜି, ତ ସେଥିଲାଗି ମୁଁ ଏଥିରେ ଗାଜର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏମିତି ସବୁ କିଛି ପକେଇକି ମୁଁ ୟାକୁ ବନେଇ ଦେଇଛି। ଆଉ ଯଦି ସେମିତି ଫ୍ରାଏ କରିକି ଯଦି ପକେଇବେ, ତାହେଲେ ଇଡ଼ଲି ସହିତ ଚଟଣି ବି ଦରକାର ପଡ଼ିବନି, ସେମିତିଟା ଖାଇଦେବାକୁ ବି ବଢ଼ିଆ ଲାଗିବ। ଆଉ ଗୋଟେ କଥା, ମୋତେ ଆମ ଗୋଟେ ଆକ୍ଚୁଆଲି ମେସିଆ ପତ୍ର ହିଁ କହୁ ଆମେ, ଭୃସଙ୍ଗ ପତ୍ର କୁହୁନା, ମାନେ କହୁନୁ ଆମେ ସମସ୍ତେ ମେସିଆ ପତ୍ର ତ ମେସିଆ ପତ୍ର, ମେସିଆ ପତ୍ର। ତ ମୋତେ ଭିଡ଼ିଓ କଲାବେଳେ ଭୃସଙ୍ଗ ପତ୍ର କହିଲାବେଳେ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, କାହିଁକିନା ଯେଉଁ ୱାର୍ଡ଼ଟା ଅଭ୍ୟାସ ହେଇଯାଇଛି ସେଇଟା ଅଭ୍ୟାସ ହେଇଯାଇଛି। ତ ସେଥିଲାଗି ଯଦି ମୁଁ ମେସିଙ୍ଗା ପତ୍ର ବୋଲି କହିଦେଉଛି, ତମେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଦେଖିଲେ ମୁଁ କାଟୁଥିଲି କଞ୍ଚା ଲଙ୍କା, ମାନେ ମୋ ହାତଟା ପୁରା ଖଚକିନା କଟି ହେଇଗଲା। ଓହୋ, କି ରକ୍ତ! ତାପରେ ଇଏ ଆସିଲେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗେଇଲେ, ଫେରେ ଗୋଟେ କପଡ଼ାଟାକୁ ପୋଡ଼ିକିନା, ସେ ପୋଡ଼ି ଯାଇଥିବ ଯେଉଁ, ସେଇଟାକୁ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ତ ସେଇଟା ସାଙ୍ଗେ ସାଙ୍ଗେ ଲଗେଇବାରୁ ବ୍ଲିଡ଼ିଂଟା ବନ୍ଦ ହେଇଗଲା। ତ ବଢ଼ିଆ ବଢ଼ିଆ ମୋର ଗ୍ଲାସ୍ ଇଡ଼ଲି ଗୁଡ଼ାକ ବାହାରିଲାଣି, ଦେଖାଉଛି। ତ ପିଲାମାନେ ତ ରାଗ ଖାଇବେନି, ତ ସେଥିଲାଗି ସେମାନଙ୍କ ପାଇଁ ମରିଚ ନ ପକେଇକି ବନେଇଛି। ସେଇଟା କେଉଁଟା ଖୋଜିବାକୁ ପଡ଼ିବ। ତ ହେଇଗଲା ମୋର ଗ୍ଲାସ୍ ଇଡ଼ଲି ରେଡ଼ି। ଓହ, ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ସଫ୍ଟ ହେଇଛି। ରାତିରୁ କରାହେଇଥିଲା, ସେଥିଲାଗି ବହୁତ ସଫ୍ଟ ହେଇଛି। ଚାଲନ୍ତୁ ଦେଖାଉଛି ମୋର ଗ୍ଲାସ୍ ଇଡ଼ଲି। କି ବାସ୍ନା! ଗାଇସ୍, ଏବେ ତ ମୋର ପୂଜାପୂଜି ସବୁ ସରିଲାଣି, ମାଆଙ୍କର ପୂଜା ବି ସରିଲାଣି।
ତ ଏବେ ମୁଁ ଯିବି ଠାକୁରାଣୀ ଘରକୁ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ଯୋଗାଡ଼ି ଦେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି କ'ଣ କ'ଣ ଯୋଗାଡ଼ିଛି। ତ ଯେହେତୁ ଏବେ ଧନୁ ମାସ ଚାଲିଛି, ତ ଧନୁରେ ଆମର ଠାକୁରାଣୀଙ୍କ ପାଖକୁ ଧନୁ ନିଆ ହେଇନାହିଁ। ସୋ ତ ଧନୁ ସଂକ୍ରାନ୍ତି ଯେହେତୁ ଚାଲିଛି, ଆମର ଠାକୁରାଣୀଙ୍କ ପାଖକୁ ଧନୁ ମୁହାଁ ନିଆ ହେଇନାହିଁ। ତ ସେଇଥିଲାଗି କ'ଣ ହେଉଛି କି ବାରମ୍ବାର ସ୍ୱପ୍ନ ଆସୁଛି ଖାଲି ଆମ, ମାନେ ମୋତେ ଦୁଇଥର ଆସିଲାଣି, ବାବାଙ୍କୁ ଥରେ ଆସିଲାଣି, ବୋଉଙ୍କୁ ବି କାଲି ରାତିରେ ପୁଣି ଥରେ ଆସିଛନ୍ତି। ମାନେ ଏମିତି କ'ଣ ଆମ ଘରେ ବି ମଙ୍ଗଳା ମା ଇଷ୍ଟ, ତ ତାଙ୍କୁ ବି ପୂଜା କରାହେଇନଥିଲା। ତ ସେଇଥିଲାଗି କ'ଣ କି ମୋତେ ପହର ଦିନ ସ୍ୱପ୍ନ ଦିଶୁଛନ୍ତି ଯେ ପୁରା ଗୋଟେ ସ୍ତ୍ରୀ ଲୋକକୁ ପୁରା ଲମ୍ବା ଚୁଟି, ମୁହଁରେ ହଳଦୀ ସିନ୍ଦୁର ମାଖେଇକି ତାଙ୍କେ ପୁରା ହଳଦୀ ପାଣିରେ ଗାଧଉଛନ୍ତି। ଫେର ତା ଆଗ ଦିନ ସ୍ୱପ୍ନ ଦେଖାଗଲା ଯେ ମୁଁ ଠାକୁରାଣୀ ଘରୁ ଯାଉଛି, କିନ୍ତୁ ମୋତେ ଠାକୁରାଣୀଙ୍କ ରାସ୍ତା ପାଉନି। ତ ଏମିତି ମୁଁ କହିଲି ନାଇଁ ନାଇଁ, ମଙ୍ଗଳ ଶନିବାର ଦିନ ଯିବି ଭାବିଥିଲି, କିନ୍ତୁ ହେଲାନି। ସେ ଶନିବାର ଦିନ ମୁଁ ଗଲିନି ଯେହେତୁ ମୋତେ ଶନିବାର ରାତିରେ ଫେର ସ୍ୱପ୍ନ ଆସିଲା ଯେଉଁ ଏମିତି ଗାଧଉଛନ୍ତି ହଳଦୀ ପାଣିରେ। ତ ଫେର ଆଉଥରେ ମୁଁ ଆଜି ବାହାରିଛି ଯିବା ପାଇଁ। ଘର ପୂଜା ସରିଲା, ମନ୍ଦିର ଯିବି ଏବେ। ମନ୍ଦିରରୁ ଆସିଲା ପରେ ରୋଷେଇ କଲେ ଆଜ୍ଞା ଖାଇକିନା ଯିବେ ପ୍ଲାଣ୍ଟକୁ, ତାଙ୍କର ଆଜି ବି ସିଫ୍ଟ ଅଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମନ୍ଦିର ଯାଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଦେଖନ୍ତୁ, ଏଠି ମନ୍ଦିର ଯିବା ପାଇଁ ମୁଁ ଯୋଗାଡ଼ି ଦେଇଛି ନଡ଼ିଆ, ହଳଦୀ ପାଣି, ଆଉ ଏଇଠି ହଳଦୀ ଆଉ ସିନ୍ଦୁର, ତଳେ ଅଛି ମନ୍ଦାର ଫୁଲ, ଏଇଟା ପଣା, କଦଳୀ, ମୁହାଁ, ଦୀପ, ଧୂପ, ଏସବୁ ସବୁ ଯୋଗାଡ଼ ଦେଇଛି। ତ ମନ୍ଦିର ଯାଇକି ତ ଏବେ ଆସିକି ଟାଇମ୍ ହେଲାଣି 2:30। ଆମର ସମସ୍ତଙ୍କର ଖାଇବା ପିଇବା ସବୁ ସରିଲାଣି। ସାନ ଝିଅ ବି ଶୋଇଛି, ସେଥିଲାଗି ମୁଁ ଟିକେ ଧୀରେ ଭଏସ୍ରେ କଥା ହେଉଛି। ଆଉ ଗୋଟେ ଗୁଣ୍ଡା ବି ରେଡ଼ି ହେଇଗଲାଣି। ମୁଁ ଲାଇଟ୍ ଅନ୍ କରିକି ମୋ ଭଏସ୍ ଶୁଣିଦେଲା, ମମି ଭିଡ଼ିଓ ବନାଉଛନ୍ତି, ତ ସାଙ୍ଗେ ସାଙ୍ଗେ ରେଡ଼ି। ତ ଆକ୍ଚୁଆଲି ଆଜି କହିବାକୁ ଗଲେ ମୋର ଆଜି ଦିନଟା ଜମାରୁ ବି ଭଲ ନାହିଁ, କାହିଁକିନା ମୋତେ ଆଜି ଖାଲି ମାଡ଼ ମାଡ଼ ବାଜିଛି। ଆଉ ହାତ ଏତେ ଜୋରସେ, ମୋ ହାତ କେମିତି ହେଇଗଲା ବି ଦେଖନ୍ତୁ, ମାନେ ଏମିତି ପୁରା ଫସିଆ ହେଇଯାଇଛି। ଏତେ ସାରା ବ୍ଲିଡ଼ିଂ ଆଜି ହାତରୁ ହେଇଛି।
ନମସ୍କାର, ମୁଁ ଶ୍ରେୟାଂଶୀ। ଇଏ ଯେଉଁ ମୋର ମାମା, ମୋର ମମିର, ମୋ ମମି ନେଇକି ମୋର ଦେଖନ୍ତୁ କିନ୍ତୁ ମାଡ଼
ଯାକେ ନା।
ମୋର ମମି କିନ୍ତୁ ମାଡ଼ ବଜେଇଛନ୍ତି।
ଛୁଁନା, କାଟୁଛି। ତ ଦେଖ, ଦେଖିପାରୁଥିବେ ମୋର କେମିତି ପୁରା ଖଣ୍ଡିଆ ହେଇଯାଇଛି।
ଖଣ୍ଡ ହେଇଯାଇଛନ୍ତି। ଆଉ ଗୋଟେ ଦେଖନ୍ତୁ।
ଏଇ ଆଙ୍ଗୁଠିରୁ ଆଉ ପୁଣି ଏଇ ଆଙ୍ଗୁଠିରୁ। ଆଜି ଦୁଇ ଆଙ୍ଗୁଠି ମୋର ପୁରା ଖଣ୍ଡିଆ ହେଇକି। ଏଇ ଆଙ୍ଗୁଠିଟା ତ ମୁଁ ଫାର୍ଷ୍ଟ ଯେତେବେଳେ ଭିଡ଼ିଓ କରୁଥିଲି ଆପଣମାନେ ଦେଖିଥିବେ।
କ'ଣ ଖାଇବା ମମି?
ମୁଁ ଲସି ପିଇବି, ଯା କରିଦେବ। ତ ଏଇଟା ମୁଁ ଯେତେବେଳେ ଇଡ଼ଲି ବନେଇବା ପାଇଁକି ଗାଜର ଆଉ କଞ୍ଚା ଲଙ୍କା ଏଗୁଡ଼ାକ କାଟୁଥିଲି, ତ ସେତେବେଳେ ୟାର ବାବା ଆସିଲେ ଆଉ ପଚାରିଲେ କ'ଣ ଆଜି ଟିଫିନ୍ ହେବ? ତ ମୁଁ ତାଙ୍କୁ ଏମିତି ଦେଖି କହିଲି ଇଡ଼ଲି ହେବ। ଏମିତି କହିକି ପରିବା କାଟୁଛି, ଠଚ୍ ଆଙ୍ଗୁଠିଟା କାଟି ପକେଇଲି। ତ ତାପରେ ମନ୍ଦିର ଫନ୍ଦିର ଗଲି, ସବୁ ମନ୍ଦିର ଯାଇକି ଆସିଲି। ଆସିଲା ପରେ ମୁଁ ଗୋଟେ ଜିନିଷ ମଗେଇଥିଲି ଅନଲାଇନ୍ରୁ, ତ ସେଇଟା ୟା ବାବା ମୋତେ ମନା କରିଛନ୍ତି କି ଯେ ନାଇଁ ଆଜି ଓପେନ୍ କରନା, ଥାଉ, ସେଇଟା ପରେ ଓପେନ୍ କରିବ, ଏବେ କାହିଁ ସେଇଟା ଖୋଲୁଛ? ତ ତାଙ୍କ କଥା ମୁଁ ନ ଶୁଣିକି ମୁଁ ଚାଲିଲି ଖୋଲିବାରେ। ମୋର ଖୋଲି ପୁରା ଏମିତି ଖୋଲିଛି, ସେଇଟା ପୁରା ମୋ ହାତରୁ ଖଣ୍ଡିଏ ପଳେଇଗଲା ପୁରା।
କେମିତି?
ଏତେ ପେନ୍ ହେଉଛି, ମୁଁ କ'ଣ କହିବି, ମାନେ ବ୍ଲିଡ଼ିଂ କ'ଣ
ଏଇଟା ସେ ସେଟା ଝିକିଲେ ସେଟା ଝିକିଲା ଗୋଟେ ରକ୍ତ ବାହାରିବ।
ଆଉ ଝିକିବା ପାଇଁ କିଛି ନାହିଁ ଲୋ ଧନ, ଏଇଟା ଝିକିବା ପାଇଁ ଅଛି ଟିକେ ଯେ ଏଇଟା ମିଶିଯିବ। ଏଇଟା ଆଉ ଝିକିବା ପାଇଁ କିଛି ନାହିଁ, ଏଇଟା ଉପରଟା ପଳେଇଲା ପୁରା। ତ ଏମିତି ବ୍ଲିଡ଼ିଂ, କବାଟ ଦଉନୁ, କବାଟ ଦେ, ଝିଅ ଶୋଇଛି, ମଶା ଯାହା ପଳେଇ ଆସିବ, କବାଟ ଦେ। ତ ବ୍ଲିଡ଼ିଂ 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 ବନ୍ଦ ହେବାର ନାଁ ହିଁ ନେଉନାହିଁ, ବହୁତ ବ୍ଲିଡ଼ିଂ। ତାପରେ ଇଏ କ'ଣ କଲେ, ଆଙ୍କୁ ସ୍ପିରିଟ୍ ଦେଖାଗଲା ନାହିଁ, ଏ ଯେଉଁ ସାନିଟାଇଜର୍ ଗୋଟେ ତୁଳାରେ ସାନିଟାଇଜର୍ ମଡ଼େଇ ଦେଇକି ଧରିକି ଆସି ଝାକିଦେଲେ। ଆଉ ମୁଁ ଯେଉଁ ଡେଇଁଛି, ଯେଉଁ କାନ୍ଦିଛି, ବାବାରେ, ଆଉ କୁହନା, ମାନେ ରଡ଼ି ଛାଡ଼ି ମୁଁ କ'ଣ ରା ଧରିକି ପୁରା ରହିଗଲି କାନ୍ଦି କାନ୍ଦିକି, ଧକେଇ ଧକେଇ। ମୋତେ ସେତେ ଜୋରସେ, ଏମିତିରେ ଛୋଟ ଖଣ୍ଡିଆଟି ହେଲେ ବି ତାକୁ ସ୍ପିରିଟ୍ ବାଜିଲେ ପୁରା ଜୋରସେ ପୋଡ଼ିବ।
ନିଅ ଲସି।
Thank you. ତ ଝିଅ ଆଣିଦେଇଛି ମୋ ପାଇଁ ଲସି, ମୁଁ ଟିକେ ପିଇନିଏ। ବାহ, କି ଟେଷ୍ଟି ଲସି ହେଇଛି! ଆଇସ୍ କ୍ୟୁବ୍ ଦୁଇଟା ପକ ହେଲା, ଥଣ୍ଡା ହେଇନାହିଁ। ତ ପୁରା ଡେଇଁଲି ତ ଆଉ ମୋତେ ଏତେ ଜୋରସେ ଜଳିଲା ପୋଡ଼ିଲା, ସେଇଟା ଦେଲା ବାଦରେ ବି ମୁଁ ବ୍ଲିଡ଼ିଂ ବନ୍ଦ ହେଲାନି। ପୁରା ଏମିତି ପାଣି ଝରିଲା ପରେ ଝରି, ମୁଁ କ'ଣ କହିବି, ମୋର ଆଖି ପାଖି ଦେଖୁଥିବେ, ଏକା ସାଙ୍ଗେ ପୁରା କାନ୍ଦି କାନ୍ଦିକି ଝିକିଦେଲା। ଡେଇଁଲି ନା ଡେଇଁଲି, ରଡ଼ି ଛାଡ଼ିକି କାନ୍ଦି କାନ୍ଦି ଏବେ ହସୁଛି, ବାକି ମୋ ହାତର ହାଲାତ କିଛି ଠିକ୍, ଏଇଟା ପୁରା ଏମିତି ବେଣ୍ଡ କରିପାରୁନି, ବହୁତ ପେନ୍ ହେଉଛି।
ନିଅ ଲସି। ନିଅ।
ଏଇଟା ବହୁତ ଜୋରସେ ପେନ୍, ଏଇଟା ଟିକେ ନର୍ମାଲ୍ ପେନ୍ ହେଉଛି, ଚଳିବ ଟିକେ, ବାକି ଏଇଟା ବହୁତ ପେନ୍ ହେଉଛି ମୋର ହାତର ପୁରା ଫସ୍ପା ପରି।
ଦିଆ ମୋର ଗ୍ଲାସ୍ ନେବେ, ସବୁ ପଡ଼ିଗଲା।
ପିଇ ସାରିଲି, ନିଅ। ତ ବହୁତ ଜୋରସେ ପେନ୍ ହେଉଛି, ତ ସେଥିଲାଗି ମେଡ଼ିସିନ ବି ଅଛି ଗୋଟେ ପେନ୍ କିଲର୍, କ'ଣ ଗୋଟେ ଖାଇନେବି, ଖାଇକି ଟିକେ ଶୋଇପଡ଼ିବି, ଶାନ୍ତି ଲାଗିବ। ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ବି ପେନ୍ ହେଉଛି, ମୁଣ୍ଡ ପୁରା ବୁଲେଇ, ମାନେ ବହୁତ ବ୍ଲିଡ଼ିଂ, ମାନେ ବହୁତ। ମୁଁ ମୋର ଏତେ ବ୍ଲିଡ଼ିଂ, ମାନେ ଗୋଟେ ଜିନିଷ କଟି ହେଇକି, ହାତ କଟି ହେଇକି ମୁଁ ଭାବିନଥିଲି, ବାକି ବହୁତ ଆଜି ବ୍ଲିଡ଼ିଂ ହେଇଗଲା।
ମୋର ମମି
ତ କ'ଣ କରିବା, ଗୋଟେ ଗୋଟେ ଦିନ ଉଠିବା ବେଳା ସେମିତି ଥାଏ।
ମୋର ମମି ମୋ ମମି କ'ଣଟା ଏମିତି କରୁଥିଲା, କାଟି ହେଇଗଲା।
ମମି କ'ଣଟା କରିଥିଲେ, କାଟି ହେଇଗଲା। ଇଏ ଖାଲି ଏମିତି କଥା ଗୁଡ଼ାକ ଜାଣିଛି, ୟାକୁ ପାଠ ଆସେନି ଆଉ ନାଇଁ?
ନା, ପାଠ ଆସେ।
ଆସେ। ଆଚ୍ଛା, ତୁ କେତେବେଳେ ପାଠ ପଢ଼ିଲା ବେଳେ ଭିଡ଼ିଓ କରିକି ଦେଖେଇବୁ ହେଲା, ନହେଲେ କେମିତି ଜାଣିବେ ତୋତେ ପାଠ ଆସିଛି ବୋଲି?
ଆଜି କରେଇଦେବି।
ହଉ, ମୋତେ ପୁରା ହାଇ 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 ଆସିଲାଣି। ବହୁତ ମୁଁ କ'ଣ କହିବି ଏତେ, ମୋର ଆଜି ବହୁତ ସାରା ବ୍ଲଡ଼।
ପାଣି ଆଣିଛି ଆଇରା ପାଣି ବି ଆଣିଛି ଆଇରା ପାଣି ବି ଆଣିଛି ସବୁ।
ତ ଦେ ତ ଆଉ ଆଜି ଆଉ ବେଶୀ ସମୟ ବଡ଼ ବଡ଼ ମାରିଦେଲା ଲୋ। ଓହୋ, ତ ଆଜି ଆଉ ବହୁତ ସମୟ ନେବି ନାହିଁ। ଏବେ ବି ନା ଯଦି ହାତ ମୁଠା କରିଦେଇକି କ'ଣ କାମ କରିବି, ଏଇଟା ଫୁସ୍କିନା ବ୍ଲଡ଼ ବାହାରି ପଡ଼ୁଛି। ତ ସେଥିଲାଗି ବାସନ ବି ମୋର ଏମିତି ହେଇଗଲା। ତାପରେ ବୋଉଙ୍କୁ ରାତିଠୁ ଧରିଛି, ତାଙ୍କୁ ଲୁଜ୍ ମୋସନ୍, ତାଙ୍କୁ ଝାଡ଼ା ହେଇଗଲାଣି 4-5 ଥର। ଟିକେ ବୟସ ହେଲାଣି ଯେହେତୁ, ତାଙ୍କେ ବହୁତ ଦୁର୍ବଳ ହେଇଗଲେଣି ଝାଡ଼ା କରି କରିକିନା।
ଆଜି କିଏ ମାଜିଲେ ଯେ ବିବି।
ହଁ, ତ ତାଙ୍କ ମେଡ଼ିସିନ, ତାଙ୍କୁ ବି ରେଷ୍ଟ ନେଇନାହାନ୍ତି ବିଚାରୀ। ଦେହ ଭଲ ନାହିଁ ପଛେ ମୋର ହାତ ଏମିତି କଟି ହେଇଯାଇଛି, ଛୁଆମାନଙ୍କୁ ଟିକେ ଦେଖୁଛନ୍ତି, ଏପଟେ ସେପଟେ ହେଉଛନ୍ତି ସିଏ ବି।
ମାଜିଲେ ମାଜିଲେ ହେଉଛି ମୋ ଦାଦା।
ତ ସେଥିଲାଗି ଆମର ଦିଅର କ'ଣ କଲେ କି ନାଇଁ, ତମେମାନେ ଯାଅ ଆଉ ମୁଁ ମାଜିଦେବି ଆଜି। ତ ଦିଅର ଆଜି ଆମର ବାସନ ମାଜି ଦେଇଛନ୍ତି, କାହିଁକି ମୋର ଦୁଇଟା ଆଙ୍ଗୁଠି ଖଣ୍ଡିଆ ହେଇଯାଇଛି। ମୋର ଗୋଟେ ହେଇଥିଲେ ବି ମୁଁ ଟିକେ ଆଡ଼ଜଷ୍ଟ କରିଥାନ୍ତି, ବାକି ଏଇଟା ଏ ବୁଢ଼ା ଆଙ୍ଗୁଠି ବହୁତ ଜୋରସେ। ମୁଁ ସ୍ପୁନ୍ରେ ଆଜି ମୁଁ ନିଜେ ସ୍ପୁନ୍ରେ ଖାଇଲି, ଛୁଆମାନଙ୍କୁ ବି ଆଜି ସ୍ପୁନ୍ରେ ଖୁଆଇଲି। ତ ସେଥିଲାଗି ଦିଅର ବାସନ ଫାସନ ସବୁ ମାଜିଦେଲେ ସିଏ। ତ ଛାଡ଼, କ'ଣ କରିବା, ଗୋଟେ ଦିନେ 2 ଦିନ ତ ସେମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ବୋଉ ଆକ୍ଚୁଆଲି ମାଜିବା ପାଇଁ କହିନଥାନ୍ତେ, ବାକି ତାଙ୍କ ଦେହ ବି ବହୁତ ୱିକ୍ ହେଇଯାଇଛି, ଝାଡ଼ା ହେଇଯାଉଛି ତାଙ୍କୁ। ତ ଏଇ ଟାଇମ୍ରେ ଝାଡ଼ା ଫାଡ଼ା ଯଦି ହେବ ବୋଲେ ତ ଆମେ ହିଁ ଥରେ ପାଖରେ ଦୁଇଥର ଗଲେ ୱିକ୍ ଲାଗିଯାଉଛି ତାଙ୍କୁ। ପୁଣି 4-5 ଥର ହେଇଗଲାଣି, ତ ପୁରା ୱିକ୍ ହେଇଯାଇଛନ୍ତି ସିଏ ବି ଟିକେ। ତ ଏବେ ସେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଛନ୍ତି। ସାନ ଝିଅ ବି ଶୋଇଲାଣି, ବାକି ୟାକୁ ଜମାରୁ ନିଦ ନାହିଁ। ଇଏ ଅପ୍ ଟୁ ରାତି 10ଟା 11ଟା ଯାଏଁ ଇଏ ଶୋଇବନି। ତ ୟାକୁ
ଆଜି ଜଲ୍ଦି ଶୋଇପଡ଼ିଲି।
ତ ଆକୁ ଏମିତି ବାହାରେ ଛାଡ଼ିଦେବି, ଇଏ ତାର ହୋମୱାର୍କ କରୁଥିବ, ନହେଲେ କ'ଣ କରିକି ଆମର ବାରଣ୍ଡାରେ ହିଁ ଖେଳୁଥିବ, ମାନେ କ'ଣ କବାଟ ଦେଇକି ଭିତରେ ଆମ ରୁମ୍ ସାମ୍ନାରେ, ତ ସେଇଠି ସିଏ ଖେଳୁଥିବ। ଯଦି କବାଟ ଖୋଲିଦେଲି ସିଏ ମାମା, ମୁଁ କ୍ୟାମେରା ବି ଧରିପାରୁନି। ତ ମୁଁ ଆଜି ଭାବିଥିଲି କାଲିର ପରେ କିଛି ସର୍ଟସ୍ ଭିଡ଼ିଓସ୍ ଏଠି ବନେଇବା ପାଇଁ, ବାକି ମୁଁ ଆଉ ବନେଇଲା ପରି ଆଜି ଲାଗୁନି, କାହିଁକିନା ମୁଁ ଚୁଟି ତ କିଛି ବନେଇ ପାରିବିନି, ଜମାରୁ ହାତ ନେଇପାରିବିନି ଚୁଟିକୁ। ସେଥିଲାଗି ମୁଁ ଆଜି କିଛି ବି ସର୍ଟ ଭିଡ଼ିଓ ବନେଇ ପାରିବି ନାହିଁ। ତ କ'ଣ କରିବା, ମନ୍ଦିର ଫନ୍ଦିର ସବୁ ଯାଇକି ଆସିଲି।
ଲାଇକ୍ କରନ୍ତୁ,
କେଜାଣି ମା ମୋ ଉପରେ ରାଗିଛନ୍ତି କି କ'ଣ ହେଇଛି, ମୋର ହାତ ଏମିତି କ'ଣ ଟିକେ ବହୁତ ବ୍ଲଡ଼ ବାହାରିଲାଣି।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହଁ, ରହୁଛି, ନମସ୍କାର, tata, bye bye, take care, love you all, bye.
ନମସ୍କାର, tata, bye, love.